ପିପିଲି ଉପନିର୍ବାଚନ ନେଇ ବାଜିଲା ବିଗୁଲ। ଏପ୍ରିଲ 17ରେ ହେବ ଭୋଟିଂ। ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। 30 ସୁଦ୍ଧା ନାମାଙ୍କନ ପତ୍ର ଦାଖଲ। ମେ 2ରେ ଗଣତି ଏବଂ ରେଜଲ୍ଟ। ସେପଟେ ତିନି ଦଳର ପ୍ରାର୍ଥୀଙ୍କୁ ନେଇ ରାଜନୀତି ସରଗରମ। ପୁଣି କରୋନାର କଡ଼ ଲେଉଟା, ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ। ମହାରାଷ୍ଟ୍ରରେ 50% ଦର୍ଶକରେ ସିନେମା ହଲ୍କୁ ଅନୁମତି। ଗୁଜରାଟରୁ ଫେରିଲା ନାଇଟ୍ କର୍ଫ୍ୟୁ। ସତର୍କରେ ଓଡ଼ିଶା ସରକାର। ସେପଟେ ଚିନ୍ତା ବଢ଼ାଇଲା ମହାମାରୀର ନୂଆ ଲକ୍ଷଣ, ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ଜଳୁଛି ଜଙ୍ଗଲ, ଲିଭୁନି ନିଆଁ। ଚନ୍ଦକା ଡମପଡ଼ା ହସ୍ତି ଅଭୟାରଣ୍ୟର କଇମୁଣ୍ଡି ଅଞ୍ଚଳରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ସେପଟେ ଶିମିଳିପାଳ ନିଆଁର ଖୋଳତାଡ଼ ଆରମ୍ଭ କଲା ଟାସ୍କ ଫୋର୍ସ ଟିମ୍। ଦେଶରେ ଏବେ ସାଇବର ଠକଙ୍କର ରାଜ, ଲୁଟିବା ପାଇଁ ଆପଣାଉଛନ୍ତି ନୂଆ ତରିକା। ଏବେ ଗୁଗୁଲ ସାଜିଛି ସାଇବର ଅପରାଧୀଙ୍କ ରୋଜଗାର ପ୍ଲାଟଫର୍ମ। କାମ ଦେଉନି ପୋଲିସ ବାର୍ତ୍ତା, ରୋକ ଲଗାଇବାରେ ଫେଲ୍। ପୋଲିସ ପାଇଁ ଲୋକଙ୍କର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ହୋଲ୍ଡିଂ ଟ୍ୟାକ୍ସ ହୋଲ୍ଡ ପରେ ବି ଥମୁନି ବିବାଦ। ରାଜଧାନୀରେ ପରିବର୍ଦ୍ଧିତ 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଆଦାୟ ସ୍ଥଗିତ। ହାଇକୋର୍ଟଙ୍କ ରାୟ ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ଦରରେ ଟିକସ ଆଦାୟ କରିବାକୁ ସରକାରଙ୍କ ନିଷ୍ପତ୍ତି। ପୂର୍ବରୁ ବର୍ଦ୍ଧିତ ଟିକସ ଦେଇଥିବା ଲୋକଙ୍କ ମଧ୍ୟରେ ଛନକା। କୋଭିଡ ବେଳେ ପିଛିଲା ବୃଦ୍ଧିକୁ ନେଇ ବଢ଼ୁଛି ଅସନ୍ତୋଷ। ନଦୀ ଭିତରେ ଅମୁହା ଦେଉଳ, ବୈତରଣୀ ଗର୍ଭରେ ବିରାଟ ଶିବଲିଙ୍ଗ। ଯାଜପୁର ବୈତରଣୀ ଗର୍ଭରେ ଶିବଲିଙ୍ଗ ଏବଂ ଅମୁହା ଦେଉଳ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ଘଟଣାସ୍ଥଳ ପରିଦର୍ଶନ କଲେ ଦଶରଥପୁର ବିଡିଓ। ମନ୍ଦିର ଏବଂ ଲିଙ୍ଗର ସୁରକ୍ଷା ପାଇଁ ଏଏସ୍ଆଇର ଦୃଷ୍ଟି ଆକର୍ଷଣ କଲା ଜିଲ୍ଲା ପ୍ରଶାସନ। ଖରାଦିନ ଆରମ୍ଭରୁ ପାଣି ପାଇଁ ହାହାକାର। ଗରାଏ ପାଣି ପାଇଁ ଲଟେରୀ ଉଠାଣ, ବିଳମ୍ବ ହେଲେ ମିଳେନି ଟୋକନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ଦୁଃଖ। ଖୁବ୍ ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ।